ଦର୍ଶକ ବନ୍ଧୁ, ପିଲାବେଳୁ ପୋଲିସ ପ୍ରତି ଗୋଟେ ଭୟ ଥାଏ ଆଉ ପୋଲିସକୁ ଦେଖିଲା କ୍ଷଣି ଛୋଟ ପିଲାମାନେ ଦୌଡ଼ିବା ଆରମ୍ଭ କରିଥାନ୍ତି। କାରଣ ଛୋଟବେଳେ ଆମେ ସମସ୍ତେ ଜାଣିଥାଉ କି ପୋଲିସ ଅନ୍ୟାୟକୁ ବିରୋଧ କରେ ଆଉ ଯିଏ ଭୁଲ କରେ ତାକୁ ବାଡ଼ିରେ ପିଟି ପିଟି ଦଣ୍ଡ ଦିଏ। ସେଥିପାଇଁ କୌଣସି ଏକ ଅଦୃଶ୍ୟ ଭୟ ସମସ୍ତଙ୍କ ମନରେ ଥାଏ ପୋଲିସ ପ୍ରତି। ଏକଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ତାହା ପୁଣି ପୋଲିସର ଠେଙ୍ଗା ଦେଖି ପିଲାମାନେ ଦୌଡ଼ୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲଟିକୁ। ଇଏ ହେଉଛି ଗୋଟେ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା, ଯାହାର ଛାତ ଉପରେ କିଛି ଯାତ୍ରୀ ବସି ଯାତ୍ରା କରୁଛନ୍ତି। ପୂର୍ବରୁ ଆପଣମାନେ ଦେଖିଥିବେ କି ବିପଜ୍ଜନକ ଭାବେ ଗାଡ଼ି ଉପରେ, ଟ୍ରକ୍ ଉପରେ, ବସ୍ ଉପରେ ଲୋକ ବସିକି ଯାତ୍ରା କରନ୍ତି। କିନ୍ତୁ ଏ ବ୍ୟାଟେରୀ ଚାଳିତ ଅଟୋ ରିକ୍ସାଟି ଏତେ ହାଲକା ଯେ କୌଣସି ପରିସ୍ଥିତିରେ ବି ଓଲଟି ଯାଇପାରେ ଆଉ ଏହା ଉପରେ ବସିଥିବା ପ୍ରତିଟି ଲୋକମାନଙ୍କ ଉପରେ ବିପଦ ରହିଛି। ତଥାପି ଲୋକମାନେ ଏହାକୁ ଧ୍ୟାନ ନ ଦେଇ ଏହାର ଛାତ ଉପରେ ବସି ଯାତ୍ରା କରୁଛନ୍ତି। କିନ୍ତୁ ରାସ୍ତାରେ ଯାଉ ଯାଉ ମଝି ରାସ୍ତାରେ ହଠାତ୍ ପୋଲିସର ନଜର ପଡ଼ିଗଲା ଏମାନଙ୍କ ଉପରେ। ପୋଲିସ ଯେମିତି ଠେଙ୍ଗା ଧରି ଅଟୋ ଆଡ଼କୁ ଆସିଛି, ଛାତରେ ବସୁଥିବା ଯାତ୍ରୀମାନେ ସବୁ ଦୁର୍ଦାର କରି ତଳକୁ ଡେଇଛନ୍ତି ଆଉ ଛତ୍ର ଭଙ୍ଗ ଦେଇ ଇଆଡ଼େ ସିଆଡ଼େ ଦୌଡ଼ି ପଳାଇଛନ୍ତି। ଆଉ ପୋଲିସ ମଧ୍ୟ ବାଡ଼ି ଧରି ସେମାନଙ୍କୁ କିଛି ବାଟ ଗୋଡ଼େଇବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଏହି 5 ସେକେଣ୍ଡର ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଏ ଭିଡ଼ିଓକୁ ଯିଏ ଦେଖୁଛି, ସିଏ ହସି ହସି ବେଦମ ହେଇଯାଉଛି ଆଉ ତାର ପିଲାବେଳର କଥା ମନେ ପଡ଼ିଯାଉଛି, ଚୋର ପୋଲିସ ଖେଳ କଥା ମନେ ପଡ଼ିଯାଉଛି। ଆଉ ଏ ମଜାଦାର ଭିଡ଼ିଓକୁ ଜଣେ ଆଇପିଏସ୍ ଅଫିସର ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।